ବରାହ ଓ ବିରଜା ପାଇଁ ପ୍ରସିଦ୍ଧ ଯାଜପୁର ଜିଲ୍ଲା ବିରଜା କ୍ଷେତ୍ର ଭାବେ ପରିଚିତ। ଯାଜପୁରରେ ଆଉ 2 ଦିନ ପରେ ବାରୁଣୀ ମେଳା ଆରମ୍ଭ। ଦଶାଶ୍ୱମେଧ ଘାଟକୁ ଶହ ଶହ ଶ୍ରଦ୍ଧାଳୁ ପିଣ୍ଡ ଦାନ ଓ ସ୍ନାନ କରିବାକୁ ଆସିବେ। ହେଲେ ଦେଖିବାକୁ ମିଳୁଛି, ଦଶାଶ୍ୱମେଧ ଘାଟରେ ପଡ଼ିଛି ବାଲି, ଚିପ୍ସ, ଅଳିଆ ଗଦାରେ ଭରପୁର। ଏମିତିରେ ଲୋକେ କହିଲେଣି, ଆଉ ଯାଜପୁର ବାରୁଣୀ ମେଳା ହେଉନାହିଁ। ଏ ଐତିହାସିକ ସମ୍ପୂର୍ଣ୍ଣ ବାରୁଣୀ ମେଳା ଯେପରି ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୌରପାଳିକା କୌଣସି ହସ୍ତକ୍ଷେପ ନେଉନଥିବାର ଜଣାପଡ଼ୁଛି। ଏ ଘଟଣାଟି ଯାଜପୁରର ଶ୍ରଦ୍ଧାଳୁମାନଙ୍କ ମନରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଥିଲା, ସେ ଆସ୍ତେ ଆସ୍ତେ ମଳିନ ପଡ଼ିବାରେ ଲାଗିଛି। ଯାଜପୁରରୁ ବିଦ୍ୟାଧର ଦାସଙ୍କ ରିପୋର୍ଟ, ଓମ୍ ମିଡିଆ।